ସମସ୍ୟା ଘେରରେ କେନ୍ଦ୍ରାପଡ଼ା ଡେରାବିଶ ଡିଗ୍ରୀ ମହିଳା ମହାବିଦ୍ୟାଳୟ। ଶ୍ରେଣୀଗୃହ ଅଭାବରୁ ପାଲ ଟାଙ୍ଗି ପରୀକ୍ଷା ଦେଉଛନ୍ତି ଛାତ୍ରୀ। 80ରୁ ଅଧିକ ଛାତ୍ରୀ ପାଠ ପଢୁଛନ୍ତି ଦୁଇଟି ଶ୍ରେଣୀଗୃହରେ। ଖାଲି ସେତିକି ନୁହେଁ, ଛାତ୍ରୀଙ୍କ ପାଇଁ ନା ଅଛି ଶୌଚାଳୟ ନା ପିଇବାକୁ ପାଣି।
2013 ମସିହାରେ ମହାବିଦ୍ୟାଳୟରୁ ଯୁକ୍ତ 2 ଓ ଯୁକ୍ତ 3 ପରସ୍ପରଠାରୁ ଅଲଗା ହେବା ପରେ ଡିଗ୍ରୀ କଲେଜ ପାଲଟି ଯାଇଛି ସ୍ଥାଣୁ। କଲେଜର ନିଜସ୍ୱ ଘର ନାହିଁ। ଦୁଇଟି ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। ପରୀକ୍ଷାରେ ଗୋଟିଏ ବେଞ୍ଚରେ 5 ଜଣ ଛାତ୍ରୀ ବସି ପରୀକ୍ଷା ଦେଉଛନ୍ତି। ଶ୍ରେଣୀଗୃହ ଅଭାବରୁ ଗତ 2016 ମସିହାରେ ପାଲ ଟାଙ୍ଗି ପରୀକ୍ଷା ଦେଇଥିଲେ ଛାତ୍ରୀ। କେନ୍ଦ୍ରାପଡ଼ା ଡେରାବିଶ ଡିଗ୍ରୀ ମହିଳା ମହାବିଦ୍ୟାଳୟର ସମସ୍ୟା ଏତିକିରେ ଅଟକି ଯାଇନି। କଲେଜରେ ନାହିଁ ଷ୍ଟାଫ୍ ଓ ଛାତ୍ରୀ କମନ ରୁମ୍। ଫ୍ରି ଟାଇମ୍ରେ ଖରାରେ ଗଛ ମୂଳେ ବିତାନ୍ତି ସମୟ। ଏପଟେ ଛାତ୍ରୀଙ୍କ ପାଇଁ ଶୌଚାଳୟ ନାହିଁ କି ପିଇବାକୁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ସମସ୍ୟା ନେଇ ଅଭିଯୋଗ ପରେ ବି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।
ବହୁତ ଦିନ ହେଲାଣି ଆମେ ତଥାପି ଆଡଜଷ୍ଟ କରୁଥିଲୁ। କ୍ଲାସ୍ କରିବାକୁ ଜାଗା ନାହିଁ, ପୁଣି କମନ ରୁମ୍ ନାହିଁ ବସିବା ପାଇଁ। କମ୍ପଲସରି କ୍ଲାସ୍ କଲେ, ମାନେ ଅନର୍ସ କ୍ଲାସ୍ ହେଲେ ଟିକେ ଚଳୁଛି, କମ୍ପଲସରି କ୍ଲାସ୍ କଲେ ଜମା ବି ସିଟ୍ ହଉନି ନା, ଅଲଗା ପିଲା ଆସି ବାହାରେ ବସୁଛନ୍ତି। ସେଥିପାଇଁକା ଆମେ ଆନ୍ଦୋଳନ କରିବୁ ଆଉ।
ଆମେ ଯେତେବେଳେ ଆପ୍ଲାଏ କଲୁ, କହିଲୁ ତାଙ୍କୁ ଘର ଦେବା ପାଇଁ, ସେ ଘର ଦେଲେ ନାହିଁ, ଯୋଉଟାକୁ ଆମେ ଟେଣ୍ଟ ବାନ୍ଧିକିରି ପିଲାଙ୍କର ପରୀକ୍ଷା କଲୁ। ଏଇ ବର୍ଷ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ବହୁତ ହଇରାଣ। ଆମେ ସେଇ ଘର ଭିତରେ ତିନି ତିନି ଜଣିଆ ବସେଇ କରୁଛୁ।
ସମସ୍ୟା ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଛାତ୍ରୀ ପରୀକ୍ଷା ଦେବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ, ଅନ୍ୟାନ୍ୟ ସୁବିଧା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସବ୍ ଇନଷ୍ଟ୍ରକ୍ସନ ଦେଇଛି, ପ୍ଲସ୍ ଟୁ ଘର ହେବା ପର୍ଯ୍ୟନ୍ତ ପ୍ଲସ୍ ଟୁ କ୍ୟାମ୍ପସରେ ସାର୍ ପରୀକ୍ଷା ଦେବେ ଏବଂ ସବ୍ କଲେକ୍ଟର ସେ ବିଷୟରେ ଦୃଷ୍ଟି ଦେଉଛନ୍ତି। ନିଶ୍ଚିତ ସମାଧାନ ହେବ।
ଡିଗ୍ରୀ କଲେଜରେ ପ୍ରାୟ 80ରୁ ଅଧିକ ଛାତ୍ରୀ ପାଠ ପଢୁଛନ୍ତି। ଏମାନଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ଖୁବ୍ ଶୀଘ୍ର ଯୋଗାଇ ଦିଆନଗଲେ ଛାତ୍ରୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଲତା ମହାନ୍ତି, ନ୍ୟୁଜ୍ 7।